ଫ୍ରେଣ୍ଡସ୍, ଆପଣ କଣ୍ଟିନ୍ୟୁସଲି ଭିଡ଼ିଓ ଅପଲୋଡ଼ କରିଚାଲିଛନ୍ତି, କରିଚାଲିଛନ୍ତି, କିନ୍ତୁ ଆପଣଙ୍କର ଭିଡ଼ିଓ କେବେ ହେଲେ ଭାଇରାଲ ଯାଉନାହିଁ କିମ୍ବା ୟୁଟ୍ୟୁବ୍ କେବେ ହେଲେ ଆପଣଙ୍କର ଯେଉଁ ଭିଡ଼ିଓକୁ ଅଡ଼ିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରୁନାହିଁ। କ'ଣ ପାଇଁ ନା ଆପଣ ସବୁବେଳେ ଭୁଲ ପ୍ରୋସେସରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ସେଥିପାଇଁ ଆପଣଙ୍କର ଚ୍ୟାନେଲ କେବେ ହେଲେ ଭାଇରାଲ ଯାଉନାହିଁ କିମ୍ବା ଆପଣଙ୍କର ଭିଡ଼ିଓ କେବେ ହେଲେ ୟୁଟ୍ୟୁବ୍ କ'ଣ କରୁଛି ନା ଅଡ଼ିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରୁନାହିଁ। ତ ଆଜି ମୁଁ ଆପଣଙ୍କୁ କହିବି ୟୁଟ୍ୟୁବ୍ ଆପ୍ଲିକେସନ ଦ୍ୱାରା ଆପଣ କେମିତି ସଠିକ ଭାବରେ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିବେ। କ'ଣ ପାଇଁ ନା ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲି, ଯାହାଫଳରେ ମୁଁ ପଚାରିଥିଲି ଯେଉଁ କ୍ରିଏଟର ମାନଙ୍କୁ ସେମାନେ କେଉଁ ଆପ୍ଲିକେସନରେ ତାଙ୍କର ଭିଡ଼ିଓ ଅଧିକାଂଶ ଅପଲୋଡ଼ କରୁଛନ୍ତି। ମୁଁ ଦେଖିଲି ଅଧିକାଂଶ ଯେଉଁ କ୍ରିଏଟର ରହିଛନ୍ତି ସେମାନେ ୟୁଟ୍ୟୁବ୍ ଆପ୍ଲିକେସନ ହିଁ ଅଧିକ ସେମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ସଠିକ ତରିକା କହିଦେବି, ଯାହାଫଳରେ ଆପଣ ୟୁଟ୍ୟୁବ୍ ଆପ୍ଲିକେସନ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି କେମିତି ଆପଣ ସଠିକ ତରିକାରେ ଭିଡ଼ିଓ ଅପଲୋଡ଼ କରିପାରିବେ। ଓକେ, ତ ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିଦେବେ। ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିବା ପରେ ତାପରେ ଏଠି ଆପଣ ଦେଖିପାରୁଥିବେ କ'ଣ ଏଇ ଯେଉଁ ଗୋଟେ ପ୍ଲସ୍ ଚିହ୍ନ ରହିଛି, ସେ ପ୍ଲସ୍ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ତାର ଚାରୋଟି ଅପସନ୍ ରହିଛି। ଗୋଟେ ରହିଛି ଭିଡ଼ିଓ ରହିଛି, ସର୍ଟସ୍ ରହିଛି, ଲାଇଭ୍ ରହିଛି, ତାପରେ ଆପଣଙ୍କର ପୋଷ୍ଟ ରହିଛି। ଯଦି ଆପଣ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଅପଲୋଡ଼ କରିବେ। ଯଦି ଆପଣ ସର୍ଟ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି ତାହେଲେ ସର୍ଟସ୍ ଉପରେ କ୍ଲିକ୍ କରିକି ଆପଣ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ। ଆଉ ଯଦି ଆପଣ ଲାଇଭ୍ ଯିବାକୁ ଚାହୁଁଛନ୍ତି ଲାଇଭ୍ ଉପରେ କ୍ଲିକ୍ କରିକି ଆପଣ ଲାଇଭ୍ ମଧ୍ୟ ଯାଇପାରିବେ। ଆଉ ଯଦି ଆପଣ କମ୍ୟୁନିଟିରେ କିଛି ପୋଷ୍ଟ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ କ'ଣ କରିବେ ନା ସେ ଯେଉଁ ପୋଷ୍ଟ ଉପରେ କ୍ଲିକ୍ କରିକି ପୋଷ୍ଟ କରିପାରିବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ମୁଁ ଯେଉଁ ଲଙ୍ଗ ଭିଡ଼ିଓ ମୁଁ ଅପଲୋଡ଼ କରିବାର ପ୍ରୋସେସ୍ କହୁଛି, ସର୍ଟ ଭିଡ଼ିଓ ବି ସେମ୍ ଟାଇପ୍ର। ତ ଆପଣଙ୍କର ଯେଉଁ ପ୍ରୋସେସଟା ରହିବ ଏଟା ଇକ୍ୱାଲ୍ ପ୍ରୋସେସ୍ ରହିବ ଦୁଇଟା ଯାକର। ଓକେ, ତ ଆପଣ ଗୋଟିଏ ଭିଡ଼ିଓ ଯଦି ଦେଖି ଦେଉଛନ୍ତି ତାହେଲେ ଦୁଇଟା ଯାକର ସେମ୍ ପ୍ରୋସେସ୍ ରହିବ, ଆପଣ ସେମ୍ ଟାଇପ୍ର ଭିଡ଼ିଓ ଯାଇକି ଅପଲୋଡ଼ କରିପାରିବେ। ତ ପ୍ରଥମେ ଦେଖନ୍ତୁ ମୁଁ କ'ଣ କରୁଛି ନା ଭିଡ଼ିଓ ଉପରେ କ୍ଲିକ୍ କରୁଛି। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କର ଯେଉଁ ଭିଡ଼ିଓ ରହିଛି ଆପଣଙ୍କର ଗ୍ୟାଲେରୀରୁ ଯେଉଁ ବି ଭିଡ଼ିଓ ଆପଣ ସିଲେକ୍ଟ କରିବାକୁ ଚାହୁଁଥିବେ ସେଇ ଭିଡ଼ିଓକୁ ଆପଣ କ'ଣ କରିବେ ନା ସିଲେକ୍ଟ କରିଦେବେ। ସିଲେକ୍ଟ କରି ସାରିବା ପରେ ତାପରେ ଦେଖନ୍ତୁ ବାମ ପଟ ଉପର କୋଣରେ ଗୋଟେ ପେନସିଲ୍ ଚିହ୍ନ ରହିଛି, ସେ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବେ। ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଭିଡ଼ିଓର ଗୋଟେ ଥମ୍ବନେଲ୍ ଆପଣ ଲଗେଇ ପାରିବେ। ଯଦି ଆପଣଙ୍କର ସେ ପେନସିଲ୍ ଚିହ୍ନ ଅପସନଟା ଶୋ କରୁନାହିଁ ତ ତାହେଲେ ଆପଣ ଦେଖିବେ ଆପଣଙ୍କର ଯେଉଁ ଆଡଭାନ୍ସ ସେଟିଂରେ ଯାଇକି କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ରେ ଖୋଲିକି ଆପଣଙ୍କର ନମ୍ବରକୁ ଆପଣ ଭେରିଫାଇ କରିନେବେ, ଯାହାଫଳରେ ସେଠି କ'ଣ ହେବ ନା ଆପଣଙ୍କୁ ଥମ୍ବନେଲ୍ ଦେବାର ଯେଉଁ ଅପସନ୍ ଆସିବ। ଯଦି ଆପଣ ନମ୍ବର ଭେରିଫାଇ କରିନଥିବେ ତାହେଲେ ଆପଣଙ୍କୁ ସେ ପେନସିଲ୍ ଚିହ୍ନଟା ଶୋ କରୁନଥିବ। ଓକେ, ଲଙ୍ଗ ଭିଡ଼ିଓରେ। ତ ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କଲି, ମୋ ଗ୍ୟାଲେରୀକୁ ଆସିଗଲି। ତ ଗ୍ୟାଲେରୀରୁ ବର୍ତ୍ତମାନ ମୁଁ କ'ଣ କରୁଛି ନା ମୋର ଗୋଟେ ଥମ୍ବନେଲ୍ ମୁଁ ସିଲେକ୍ଟ କରୁଛି। କ'ଣ ପାଇଁ ନା ଥମ୍ବନେଲ୍ ମୁଁ ଆଗରୁ ବନେଇକି ରଖିଛି। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଭିଡ଼ିଓ ପାଇଁ ଗୋଟେ I catchy ଆଉ ବେଷ୍ଟ ଥମ୍ବନେଲ୍ ଆପଣ କେମିତି ବନେଇ ପାରିବେ, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ତା ଉପରେ ଡେଡିକେଟେଡ୍ ଭିଡ଼ିଓ ମଧ୍ୟ ବନେଇଦେବି। ତ ବର୍ତ୍ତମାନ ଦେଖନ୍ତୁ ମୁଁ ଗୋଟେ ଥମ୍ବନେଲ୍ ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିବା ପରେ ଏଠି ଦେଖନ୍ତୁ ଯେଉଁ ଡନ୍ ଲେଖାଯାଇଛି, ସେ ଡନ୍ ଉପରେ ବର୍ତ୍ତମାନ ମୁଁ କ'ଣ କରୁଛି ନା କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ଏଠି ଆପଣ ଦେଖୁଥିବେ ମୋର ଭିଡ଼ିଓ ଉପରେ ବର୍ତ୍ତମାନ ମୋର କ'ଣ ହେଲା ଗୋଟେ ଥମ୍ବନେଲ୍ ଲାଗିଗଲା। ତ କୋଉ ରିଲେଟେଡ୍ ମୁଁ ଥମ୍ବନେଲ୍ ବନଉଛି ନା ବହୁତ ସାରା ଯେଉଁ କ୍ରିଏଟର ମୋତେ ମଝିରେ ମେସେଜ କରିଥିଲେ କିମ୍ବା କମେଣ୍ଟ କରିଥିଲେ, ଭାଇ ଆମେ ୱାଇଟି ଷ୍ଟୁଡିଓକୁ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ରେ ଓପନ୍ କରିପାରୁନାହୁଁ କିମ୍ବା ଯେଉଁ ଲଗ୍ଇନ୍ ଅପସନଟା ସେଟା ଶୋ କରୁନାହିଁ। ତ ସେଇ ରିଲେଟେଡ୍ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ତ ସେଇ ରିଲେଟେଡ୍କୁ ମୁଁ ବର୍ତ୍ତମାନ କ'ଣ କରୁଛି ନା ଗୋଟେ ଥମ୍ବନେଲ୍ ମଧ୍ୟ ବନେଇଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଆମର ଭିଡ଼ିଓ ଆସିଗଲା, ଥମ୍ବନେଲ୍ ଆସିଗଲା। ତାପରେ ଆମେ କ'ଣ କରିବା ନା ଆମର ଯେଉଁ ଟାଇଟେଲ୍ ରହିଛି, ଭିଡ଼ିଓର ଟାଇଟେଲ୍ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯେକୌଣସି କାଟାଗୋରୀ ଚ୍ୟାନେଲ୍ ଥାଉ, ଟାଇଟେଲ୍ ଯଦି ଆପଣ ଠିକ୍ସେ ଲେଖୁଛନ୍ତି କିମ୍ବା I catchy title ଯଦି ଆପଣ ଦେଇପାରୁଛନ୍ତି, ଦେଖିବେ ଆପଣଙ୍କର ଭିଡ଼ିଓ ନିହାତି ର୍ୟାଙ୍କ କରିବ ଏବଂ ୟୁଟ୍ୟୁବ୍ ବି ବାଧ୍ୟ ହେଇଯିବ ଆପଣଙ୍କର ଯେଉଁ ଭିଡ଼ିଓକୁ ଅଡ଼ିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବାର। ଓକେ, ତ ବର୍ତ୍ତମାନ ଦେଖନ୍ତୁ ମୁଁ ସେମ୍ ରିଲେଟେଡ୍ ଯେଉଁ ଥମ୍ବନେଲ୍ ରିଲେଟେଡ୍ ମଧ୍ୟ ମୁଁ ବର୍ତ୍ତମାନ ଟାଇଟେଲ୍ ଦେଉଛି। ଆଉ ଗୋଟେ କଥା ଆପଣ ଧ୍ୟାନ ଦେବେ, ଯଦି ଆପଣ ଇଂଲିଶରେ ଲେଖୁଛନ୍ତି ତ ତାହେଲେ ଆପଣ କ'ଣ କରିବେ ନା ଯେଉଁ ପ୍ରଥମ ଲେଟର ରହିଛି ଯେକୌଣସି ୱାର୍ଡର ପ୍ରଥମ ଲେଟର ଆପଣ କ'ଣ କରିବେ ନା କ୍ୟାପିଟାଲ ଲେଟର ଦେବେ, ଯାହାଫଳରେ ଯେଉଁ ଅଡ଼ିଏନ୍ସ ମାନେ ଆପଣଙ୍କର ଯେଉଁ ଦେଖିବେ ଟାଇଟେଲ୍ ତ ଗୋଟେ I catchy ଲାଗିବ। ସେଥିପାଇଁ ଆପଣ ଚେଷ୍ଟା କରିବେ ଆପଣଙ୍କର ପ୍ରଥମ ଲେଟର କ'ଣ କରିବେ ନା କ୍ୟାପିଟାଲ ଲେଟର ଲେଖିବେ, ତାପରେ ଆପଣଙ୍କର ସ୍ମଲ୍ ଲେଟର ଲେଖିବେ। ଯଦି ଆପଣ ଓଡ଼ିଆରେ ଲେଖୁଛନ୍ତି ତ ଟାଇଟେଲ୍ ତାହେଲେ କିଛି ଅସୁବିଧା ନାହିଁ। ଓକେ, ତ ଆପଣଙ୍କର ଭିଡ଼ିଓ ରିଲେଟେଡ୍ ସବୁଠାରୁ ଭାଇରାଲ ଟାଇଟେଲ୍ କିମ୍ବା ଯେଉଁ ଅଡ଼ିଏନ୍ସ ରହିଛନ୍ତି ଆପଣଙ୍କର ଭିଡ଼ିଓକୁ ପାଇବାକୁ ହେଲେ କେଉଁ ଟାଇଟେଲଟା ସର୍ଚ୍ଚ କରିବେ ସେଇଟାକୁ ଆପଣ କ'ଣ କରିବେ ନା ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିବେ ସେଇ ଟାଇଟେଲକୁ। ଦେଖନ୍ତୁ ମୁଁ ଏଇ ଯେଉଁ ଟାଇଟେଲ ଦେଲି ଏଇଟା ମୁଁ ମୋ ମନ ଇଚ୍ଛା ଦେଇନାହିଁ, ମୁଁ ଏଇଟା ଯାଇକି ୟୁଟ୍ୟୁବରେ ସର୍ଚ୍ଚ କଲି। ସର୍ଚ୍ଚ କରିବା ଦ୍ୱାରା ଯେଉଁ ସର୍ବପ୍ରଥମେ କିମ୍ବା ଟପ୍ରେ ଯେଉଁ ଟାଇଟେଲଟା ଶୋ କଲା ତ ସେଇ ଟାଇଟେଲଟାକୁ ମୁଁ କ'ଣ କଲି ନା ଏଠି ଲେଖିଲି। କ'ଣ ପାଇଁ ନା ବହୁତ ସାରା ଯେଉଁ ଅଡ଼ିଏନ୍ସ ରହିଛନ୍ତି ସେମାନେ ଏଇ ଟାଇଟେଲକୁ କ'ଣ କରୁଛନ୍ତି ନା ସର୍ଚ୍ଚ କରୁଛନ୍ତି। ତ ସର୍ଚ୍ଚ କଲେ କ'ଣ ହେବ ନା ସେମାନେ ମୋ ଭିଡ଼ିଓ ବି ପାଇପାରିବେ। ଆମର ଯେଉଁ ଓଡ଼ିଶାରେ ଯେଉଁ ଅଡ଼ିଏନ୍ସ ରହିଛନ୍ତି ସେମାନେ ମୋ ଭିଡ଼ିଓକୁ ବି ପାଇପାରିବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କଲି ନା ଗୋଟେ ଇଂଲିଶରେ ମୁଁ ବର୍ତ୍ତମାନ ଗୋଟେ ଲେଖିଦେଲି ଏବଂ ହିନ୍ଦୀରେ ବି ମଧ୍ୟ ମୁଁ କଭର କଲି, ଦୁଇଟା ଲାଙ୍ଗୁଏଜରେ ମୁଁ କଭର କରୁଛି। କ'ଣ ପାଇଁ ନା ଯେଉଁ ଅଡ଼ିଏନ୍ସ ରହିଛନ୍ତି ସେମାନେ ହିନ୍ଦୀରେ ବି ସର୍ଚ୍ଚ କରିପାରନ୍ତି ଏବଂ ଇଂଲିଶରେ ବି ମଧ୍ୟ ସର୍ଚ୍ଚ କରିପାରନ୍ତି। ଓକେ, ତ ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କଲି ନା ଟାଇଟେଲ ଲେଖିଦେଲି। ଟାଇଟେଲକୁ ଆପଣ ସବୁବେଳେ ଯେଉଁ 100ଟା ଲେଟର ଭିତରେ ଆପଣ ଲେଖିବେ, 100ଟା ଲେଟର ଭିତରେ ଆପଣ କ'ଣ କରିବେ ନା ଆପଣଙ୍କର ଟାଇଟେଲକୁ ଆପଣ ଲେଖିବେ, ତାଠାରୁ ଅଧିକା ଆଉ ଲେଖି ହେବ ନାହିଁ। ଆଉ ଟାଇଟେଲ ଲେଖିବା ଭିତରେ ଆପଣ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ସବୁବେଳେ ଧ୍ୟାନ ଦେବେ, ଯଦି ଆପଣଙ୍କର କିଛି ବଳୁଛି, ଯଦି ଟାଇଟେଲ ଲେଖିବା ପରେ ଆଉ କିଛି ବଳୁଛି, ଆପଣ କ'ଣ କରିବେ ନା ଆପଣଙ୍କର ଚ୍ୟାନେଲର ନେମ୍କୁ ମଧ୍ୟ ଲେଖିଦେବେ, ଯାହାଫଳରେ ଯେଉଁ ଅଡ଼ିଏନ୍ସ ରହିଛନ୍ତି ସେମାନେ କୌଣସି ବି ଟାଇଟେଲ ସର୍ଚ୍ଚ କରିବା ସମୟରେ ଆପଣଙ୍କର ଚ୍ୟାନେଲର ନେମ୍କୁ ବି ସର୍ଚ୍ଚ କରିପାରନ୍ତି। ଓକେ, ସେଥିପାଇଁ ଆପଣ ଚେଷ୍ଟା କରିବେ ଆପଣଙ୍କର ଚ୍ୟାନେଲର ନେମ୍କୁ ମଧ୍ୟ ଲେଖିଦେବେ ଯଦି ଟାଇଟେଲରେ ଆଉ କିଛି ବଳୁଛି ଲେଖିବା ପାଇଁ। ହେଲା, ଯଦି 100ଟା ଲେଟର ଆପଣଙ୍କର କମ୍ପ୍ଲିଟ୍ ହେଉନାହିଁ, କ'ଣ କରିବେ ନା ଲେଖିଦେବେ। ତ ଲେଖି ସାରିବା ପରେ ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରୁଛି ନା ମୋ ଯେଉଁ ଟାଇଟେଲକୁ ମୁଁ କପି କରିଦେଉଛି। କ'ଣ ପାଇଁ ନା ଆପଣଙ୍କର ୟୁଟ୍ୟୁବର ଯେଉଁ ନିୟମ ରହିଛି, ଯଦି ଆପଣ ଟାଇଟେଲରେ ଯାହା ଲେଖୁଛନ୍ତି, ଆପଣ ଯଦି ଡେସ୍କ୍ରିପସନରେ ସେୟା ଲେଖୁଛନ୍ତି ଏବଂ ଆପଣଙ୍କର ଭିଡ଼ିଓରେ ସେୟା ରହିଛି ଏବଂ ଆପଣଙ୍କର ଥମ୍ବନେଲରେ ସେୟା ରହିଛି ଏବଂ ଆପଣଙ୍କର ଟ୍ୟାଗରେ ସେୟା ରହିଛି, ତାହେଲେ ଆପଣଙ୍କର ଭିଡ଼ିଓ ଆରାମସେ ଭାଇରାଲ ଯିବ ଏବଂ ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ଭିଡ଼ିଓକୁ ରେକମେଣ୍ଡ କରିବା ଲାଗି ଅଡ଼ିଏନ୍ସ ମାନଙ୍କ ପାଖକୁ। ତ ବର୍ତ୍ତମାନ ଦେଖନ୍ତୁ ମୁଁ କପି କରିଦେଲି। କପି କରିଦେବା ପରେ ଏଠି ଦେଖନ୍ତୁ ତାପରେ ଯେଉଁ ଅପସନ୍ ରହିଛି କ'ଣ ନା ଆଡ୍ ଡେସ୍କ୍ରିପସନ୍, ସେ ଆଡ୍ ଡେସ୍କ୍ରିପସନ୍ ଉପରେ ବର୍ତ୍ତମାନ ଆମେ କ'ଣ କରିବା ନା କ୍ଲିକ୍ କରିବା। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ମୁଁ ଯେଉଁ ଟାଇଟେଲକୁ ବର୍ତ୍ତମାନ ଯେଉଁ ମୁଁ କପି କଲି, କପି କରିବା ପରେ ବର୍ତ୍ତମାନ ଏଇଠି ଦେଖନ୍ତୁ ମୁଁ କେମିତି ପେଷ୍ଟ କରିଦେଉଛି, ଯାହାଫଳରେ ଆମର ଟାଇଟେଲରେ ଯାହା ରହିଲା ଆମର ଡେସ୍କ୍ରିପସନରେ ମଧ୍ୟ ସେୟା ରହିଲା। ତ ସେଇ ଲେଖି ସାରିବା ପରେ ତାପରେ ଦେଖନ୍ତୁ ଏଠି ଆଉ କିଛି ଆମେ କ'ଣ ଲେଖିବା ନା ଆମେ ଆଉ କିଛି କିୱାର୍ଡ ଦେବା, ଯେମିତିକି ଯେଉଁ ଅଡ଼ିଏନ୍ସ ରହିଛନ୍ତି ସେମାନେ କ'ଣ କ'ଣ ସବୁ କ୍ୱେଶ୍ଚେନ୍ କରିପାରନ୍ତି ଏଇ ଯେଉଁ ଭିଡ଼ିଓକୁ ପାଇବା ପାଇଁ, କ'ଣ ସର୍ଚ୍ଚ କରିଲେ ସେମାନେ ଏଇ ଭିଡ଼ିଓକୁ ପାଇବେ। ତ ଆପଣ କ'ଣ କରିବେ ନା ସେଇ ରିଲେଟେଡ୍ କିଛି ପାଖାପାଖି 5ରୁ 10ଟା କ'ଣ କରିବେ ନା କିୱାର୍ଡ ଦେଇଦେବେ। ଓକେ, ତ କିୱାର୍ଡ ଦେବାକୁ ହେଲେ ମୁଁ ଦେଖନ୍ତୁ ଲେଖୁଛି କ'ଣ ନା your question କିମ୍ବା your keyword କିମ୍ବା your କ୍ୱାରିଜ୍। ତ ଏଇ ତିନିଟା ଲେଖିକି ମୁଁ କ'ଣ କରୁଛି ନା କିଛି ଲେଖିଦେଉଛି, କିଛି କିୱାର୍ଡ ମୁଁ ଲେଖିଦେଉଛି, ପାଖାପାଖି 5ରୁ 6ଟା ପାଖାପାଖି ମୁଁ କ'ଣ କରୁଛି ନା କିୱାର୍ଡ ବର୍ତ୍ତମାନ ମୁଁ ଲେଖିଦେଇଛି। ଯେମିତିକି ଦେଖନ୍ତୁ କ୍ରୋମ୍ ବ୍ରାଉଜର ରିଲେଟେଡ୍, କ'ଣ ପାଇଁ ନା କ୍ରୋମ୍ ବ୍ରାଉଜର ଯେଉଁ ୱାଇଟି ଷ୍ଟୁଡ଼ିଓଟା, କ'ଣ ପାଇଁ ନା କ୍ରୋମ୍ ବ୍ରାଉଜର ଆମର ନିହାତି ଓପନ୍ ହେବା ଆବଶ୍ୟକ। ତ ଯେଉଁ ବହୁତ ସାରା ଯେଉଁ କ୍ରିଏଟର ରହିଛନ୍ତି ସେମାନେ କ'ଣ କରୁଛନ୍ତି ନା ଆଉ କ୍ରୋମ୍ ବ୍ରାଉଜର ଓପନ୍ କରିପାରୁନାହାନ୍ତି କିମ୍ବା ଯେଉଁ ଲଗ୍ଇନ୍ ଅପସନ୍ଟା ଆଉ କ୍ରୋମ୍ରେ ଆସୁନାହିଁ, କ୍ରୋମ୍ ଯେଉଁ ଅପଡେଟ୍ ହେଇଛି ଲଗ୍ଇନ୍ ଅପସନ୍ଟା ଆସୁନାହିଁ। ତ ସେଥିପାଇଁ ବହୁତ ସାରା କମେଣ୍ଟ କରିଥିଲେ। ତ ମୁଁ ବର୍ତ୍ତମାନ ଦେଖନ୍ତୁ ସେଇ ରିଲେଟେଡ୍ କିମ୍ବା କମେଣ୍ଟ ରିଲେଟେଡ୍ ମୁଁ କିଛି ଏଠି କିୱାର୍ଡ ଦେଉଛି। ଯେମିତିକି ଆପଣ ଦେଖିପାରୁଥିବେ କ୍ରୋମ୍ ବ୍ରାଉଜର में ୱାଇଟି ଷ୍ଟୁଡ଼ିଓ ଓପନ୍ नहीं हो रहा है। କ'ଣ ପାଇଁ ନା ଓଡ଼ିଶାର ଯେଉଁ ଅଡ଼ିଏନ୍ସ ମାନେ ସେମାନେ ତ ଆଉ ବେଶୀ ଓଡ଼ିଆରେ ସର୍ଚ୍ଚ କରିବେନି, ସେମାନେ ପ୍ରାୟ ହିନ୍ଦୀରେ ହିଁ ଅଧିକ ସର୍ଚ୍ଚ କରୁଛନ୍ତି। ତ ସେମିତି ଆପଣଙ୍କର ଯେକୌଣସି ବି କାଟାଗୋରୀ ଥାଉ, ଆପଣ କ'ଣ କରିବେ ନା ନିହାତି ଯେଉଁ ଇଂଲିଶରେ ଟାଇଟେଲ ଲେଖନ୍ତୁ ହଉ କିମ୍ବା ଆପଣଙ୍କର ଯେଉଁ ହିନ୍ଦୀରେ ଟାଇଟେଲ ଲେଖନ୍ତୁ ହଉ, ଆପଣ କ'ଣ କରିବେ ନା ନିହାତି କିଛି କିୱାର୍ଡ ଦେବେ। କିୱାର୍ଡ ଦେଲେ ହିଁ ଆପଣଙ୍କର ଯେଉଁ ଭିଡ଼ିଓ ର୍ୟାଙ୍କ କରିବାରେ ଅଧିକ ଚାନ୍ସେସ୍ ରହିବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରୁଛି ନା ପାଖାପାଖି 5ରୁ 6ଟି ବର୍ତ୍ତମାନ ମୁଁ କିୱାର୍ଡ ଦେଇଦେଲି। ତ ଦେଇସାରିବା ପରେ ତାପରେ ଆମେ କ'ଣ କରିବା ନା ଆମର ଚ୍ୟାନେଲ ପାଇଁ ଆମେ କିଛି ହାସଟ୍ୟାଗ ଦେବା। ଯେମିତିକି ଆମର ଯେଉଁ ଚ୍ୟାନେଲର ହାସଟ୍ୟାଗ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଆମର ଭିଡ଼ିଓର ହାସଟ୍ୟାଗ ମଧ୍ୟ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି। ହାସଟ୍ୟାଗର ଯେଉଁ ନିୟମ ରହିଛି ଆପଣ ଦେଖନ୍ତୁ 3ଟି ହାସଟ୍ୟାଗରୁ ଆପଣ ସବୁବେଳେ ଅଧିକ ଦେବେ ଏବଂ ପାଖାପାଖି 15ରୁ ଆଉ ଆପଣ ଅଧିକ ହାସଟ୍ୟାଗ ଦେବେ ନାହିଁ। 15ରୁ ଯଦି ଆପଣ ଅଧିକ ହାସଟ୍ୟାଗ ଦେଉଛନ୍ତି ତାହେଲେ ୟୁଟ୍ୟୁବ ଭାବିବ କି ଏଇ ଯେଉଁ ଭିଡ଼ିଓରେ କିଛି ସ୍ପାମ୍ ହେଉଛି କିମ୍ବା ଆପଣଙ୍କର ଚ୍ୟାନେଲରେ କିଛି ସ୍ପାମ୍ ହେଉଛି। ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ଯେଉଁ ଭିଡ଼ିଓକୁ ଆଉ ଅଡ଼ିଏନ୍ସ ମାନଙ୍କ ପାଖକୁ ବେଶୀ ରେକମେଣ୍ଡ କରିବ ନାହିଁ। ତ ଆପଣ ସବୁବେଳେ ଚେଷ୍ଟା କରିବେ 10ରୁ କମ୍ କିମ୍ବା 8ରୁ କମ୍ ଦେବେ। ଆଉ ଆପଣଙ୍କର ଯେଉଁ ମିନିମମ୍ ରହିଛି ମିନିମମ୍ 3ଟାରୁ ଆପଣ କ'ଣ କରିବେ ନା ଅଧିକ ଦେବେ। ଯାହା ବି ଆପଣଙ୍କର ଭିଡ଼ିଓ ରିଲେଟେଡ୍ ଆପଣ କ'ଣ କରିବେ ନା ସବୁବେଳେ ହାସଟ୍ୟାଗ ଦେବେ। ଆପଣ ଯେକୌଣସି କାଟାଗୋରୀ ବି ଭିଡ଼ିଓ ବନାଉଛନ୍ତି ଆପଣ ଭିଡ଼ିଓ ରିଲେଟେଡ୍ ହିଁ ଆପଣ କିଛି ହାସଟ୍ୟାଗ ଦେବେ। ଯେମିତିକି ଦେଖନ୍ତୁ ମୁଁ ବର୍ତ୍ତମାନ ସେ ଯେଉଁ କ୍ରୋମ୍ ବ୍ରାଉଜର ବିଷୟରେ କହିଲି, ତ ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରୁଛି ନା ସେ କ୍ରୋମ୍ ବ୍ରାଉଜର ରିଲେଟେଡ୍ ହିଁ କିଛି ହାସଟ୍ୟାଗ ଦେଉଛି। ତ ଦେଇସାରିବା ପରେ ଆପଣ ନିହାତି ଚେଷ୍ଟା କରିବେ ଆପଣଙ୍କର ଯେଉଁ ଚ୍ୟାନେଲର ନେମ୍କୁ ମଧ୍ୟ ହାସଟ୍ୟାଗରେ ଦେବେ। କ'ଣ ପାଇଁ ଯେଉଁ ଅଡ଼ିଏନ୍ସ ରହିଛନ୍ତି ସେମାନେ ଆପଣଙ୍କର ଚ୍ୟାନେଲର ନେମ୍କୁ ବି ମଧ୍ୟ ସର୍ଚ୍ଚ କରିପାରନ୍ତି। ତ ଦେଖନ୍ତୁ ମୁଁ ଏଠି କ୍ରୋମ୍ ବ୍ରାଉଜର ରିଲେଟେଡ୍ ଦେଇଦେଲି, ମୋର ଯେଉଁ ଭିଡ଼ିଓ ରିଲେଟେଡ୍ ମୁଁ କିଛି ହାସଟ୍ୟାଗ ଦେଇଦେଲି। ତାପରେ ଦେଖନ୍ତୁ ମୋର ଯେଉଁ ଚ୍ୟାନେଲ ରିଲେଟେଡ୍ ମଧ୍ୟ ମୁଁ କିଛି ହାସଟ୍ୟାଗ ଦେଇଦେଲି। ପାଖାପାଖି ଆପଣ 6ରୁ 7ଟା ପାଖାପାଖି ହାସଟ୍ୟାଗ ଦେଇଦେବେ ଆପଣଙ୍କର ଭିଡ଼ିଓ ରିଲେଟେଡ୍ ଏବଂ ଆପଣଙ୍କର ଚ୍ୟାନେଲର ନେମ୍ ରିଲେଟେଡ୍ ମଧ୍ୟ ଦେଇଦେବେ। ଏବଂ ଦେଖନ୍ତୁ ମୁଁ ଓଡ଼ିଆ ମଧ୍ୟ ଦେଇଦେଲି, କ'ଣ ପାଇଁ ଯେଉଁ ଅଡ଼ିଏନ୍ସ ରହିଛନ୍ତି ସେମାନେ ଓଡ଼ିଆରେ ମଧ୍ୟ ସର୍ଚ୍ଚ କରିପାରନ୍ତି। ହାସଟ୍ୟାଗ ଦେଇସାରିବା ପରେ ଆମେ କ'ଣ କରିବା ନା ବ୍ୟାକ୍ ହେଇଯିବା। ଆମର ଯେଉଁ ଡେସ୍କ୍ରିପସନ୍ କାମ ରହିଛି ଆମର ସେ କାମଟା ବର୍ତ୍ତମାନ ସରିଗଲା। ତ ବ୍ୟାକ୍ ଆସିବା ପରେ ଦେଖନ୍ତୁ ତାପରେ ଅପସନ୍ ଯେଉଁ ରହିଛି କ'ଣ ନା ଭିଜିବିଲିଟି। ଭିଜିବିଲିଟି ଉପରେ ବର୍ତ୍ତମାନ ମୁଁ ଦେଖନ୍ତୁ କ୍ଲିକ୍ କରୁଛି। ଦେଖନ୍ତୁ ଯେଉଁ ଭିଜିବିଲିଟି ରହିଛି, ଭିଜିବିଲିଟିକୁ ବହୁତ ସାରା ଯେଉଁ କ୍ରିଏଟର ଏଇଠି ବହୁତ ସାରା ମିଷ୍ଟେକ୍ ମଧ୍ୟ କରିଥାନ୍ତି। ସେମାନେ କ'ଣ କରନ୍ତି ନା ପ୍ରାଇଭେଟ୍ ହଉ କିମ୍ବା ତାଙ୍କର ଯେଉଁ ପବ୍ଲିକ୍ ହଉ ସେଇଟାରେ କ୍ଲିକ୍ କରିକି ସେମାନେ କ'ଣ କରନ୍ତି ନା ଭିଡ଼ିଓକୁ ଅପଲୋଡ଼ କରିଦିଅନ୍ତି। ଦେଖନ୍ତୁ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସବୁବେଳେ ଆପଣ ଚେଷ୍ଟା କରିବେ ଅନଲିଷ୍ଟେଡ଼ରେ ଆପଣଙ୍କର ଯେଉଁ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ। ଆପଣଙ୍କର ସବୁ କାମ ସରିବ, ଆପଣଙ୍କର ରେଷ୍ଟ୍ରିକ୍ସନ୍ ଚେକିଂ ସରିବ, ଆପଣଙ୍କର ଭିଡ଼ିଓ ଅପଲୋଡ଼ ସରିବ, ତାପରେ ଯାଇକି ଆପଣ କ'ଣ କରିବେ ନା ପବ୍ଲିକ୍ ଉପରେ କ୍ଲିକ୍ କରିକି ତାପରେ ଆପଣଙ୍କର ଭିଡ଼ିଓକୁ ସେଭ୍ କରିଦେବେ। ତ ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରୁଛି ନା ସେ ଅନଲିଷ୍ଟେଡ୍ ଉପରେ କ୍ଲିକ୍ କରିକି ରଖିଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଆମେ ଅନଲିଷ୍ଟେଡ୍ ଉପରେ କ୍ଲିକ୍ କରିଦେଲେ। କ୍ଲିକ୍ କରିବା ପରେ ତାପରେ ତଳେ ଦେଖନ୍ତୁ ସିଡ୍ୟୁଲ୍। ତ ସିଡ୍ୟୁଲ୍ର କାମ କ'ଣ ରହିଛି ନା ଆପଣଙ୍କର ଯେଉଁ ଭିଡ଼ିଓକୁ ଆପଣ ଯଦି ଚାହୁଁଛନ୍ତି 2 ଦିନ ପରେ ଅପଲୋଡ଼ କରିବା ପାଇଁ କିମ୍ବା କାଲି ଅପଲୋଡ଼ କରିବା ପାଇଁ, କିମ୍ବା ଯେକୌଣସି ଗୋଟେ ପର୍ଟିକୁଲାର ଡେଟ୍ ଯଦି ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ସେଇ ସିଡ୍ୟୁଲ୍ ଉପରେ କ୍ଲିକ୍ କରିକି ଆପଣ ଏଠି ଡେଟ୍ ଟାଇମ୍ ମଧ୍ୟ ଆପଣ ଏଠି ସିଲେକ୍ଟ କରିପାରିବେ, ଯାହାଫଳରେ ସେଟା କ'ଣ ହେବ ନା ଅଟୋମେଟିକ୍ ସିଏ ଅପଲୋଡ଼ ହେଇଯିବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସିଡ୍ୟୁଲ୍ର କାମ ସରିଗଲା। ଆମେ ବ୍ୟାକ୍ କରିଦେବା। ଦେଇକି ଅନଲିଷ୍ଟେଡ୍ ଉପରେ ବର୍ତ୍ତମାନ ଆମେ କ'ଣ କରିବା ନା କ୍ଲିକ୍ କରିକି ରଖିବା। ତାପରେ ଆମେ କ'ଣ କରିବା ନା ବ୍ୟାକ୍ କରିଦେବା। ବ୍ୟାକ୍ କରିବା ପରେ ଏଠି ଦେଖନ୍ତୁ, ତାପରେ ଅପସନ୍ କ'ଣ ରହିଛି ନା ଅଡ଼ିଏନ୍ସ। ଅଡ଼ିଏନ୍ସ ହେଉଛି ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଭୂମିକା ରହିଛି। ବହୁତ ସାରା କ୍ରିଏଟର କ'ଣ କରନ୍ତି ନା ଏଇ ଯେଉଁ ଅପସନ୍କୁ ସେମାନେ ଛାଡ଼ି ଯାଆନ୍ତି। ତ ଏଇ ଅପସନ୍କୁ ଆପଣ କେବେ ହେଲେ ଛାଡ଼ିବେ ନାହିଁ। ଆପଣଙ୍କର ରାଇଟ୍ ଅଡ଼ିଏନ୍ସ ଆପଣ ନିହାତି ସିଲେକ୍ଟ କରିବେ। ଆଉ ଯଦି ଆପଣଙ୍କର ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ଆପଣଙ୍କର ହେଇଥିବ, ତାହେଲେ ଆପଣ କ'ଣ କରିବେ ନା ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଭିଡ଼ିଓ ଛୋଟ ପିଲାମାନଙ୍କ ପାଇଁ ନଥିବ, ତ ତାହେଲେ ଆପଣ କ'ଣ କରିବେ ନା ଏଠି ନୋ ଉପରେ କ୍ଲିକ୍ କରିବେ। ତ ଆମର ଯେଉଁ ଭିଡ଼ିଓ ଛୋଟ ପିଲାମାନଙ୍କ ପାଇଁ ନୁହେଁ, ତ ଆମେ କ'ଣ କରିବା ନା ନୋ ଉପରେ କ୍ଲିକ୍ କରିବା। ଯଦି ଆପଣ ୟେସ୍ ଉପରେ କ୍ଲିକ୍ କରିଦେଉଛନ୍ତି, ତ ୟୁଟ୍ୟୁବ୍ କ'ଣ କରିବ ନା ଲିମିଟେଡ୍ ଅଡ଼ିଏନ୍ସ ମାନଙ୍କ ପାଖକୁ ଆପଣଙ୍କର ଭିଡ଼ିଓକୁ ସେଣ୍ଡ କରିବ। ଓକେ, ତାପରେ ଆମେ କ'ଣ କରିବା ନା ବ୍ୟାକ୍ କରିଦେବା। ବ୍ୟାକ୍ କରିବା ପରେ ଦେଖନ୍ତୁ, ଏଠି ଲୋକେସନ୍ ରହିଛି, ଆଡ୍ ଟୁ ପ୍ଲେ ଲିଷ୍ଟ ରହିଛି। ତ ବର୍ତ୍ତମାନ ତାକୁ ଆମେ କ'ଣ କରିବା ନା ସ୍କିପ୍ କରିଦେବା। କ'ଣ ପାଇଁ ସେଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଦେଖନ୍ତୁ, ଟ୍ୟାଗ୍ ପ୍ରଡକ୍ଟ ରହୁଛି। କ'ଣ ପାଇଁ ମୋ ଚ୍ୟାନେଲ ମନିଟାଇଜ୍ ହେଇଯାଇଛି ବୋଲି ମୁଁ ସବୁବେଳେ ଏଇ ଯେଉଁ ମାଇକ୍କୁ ଟ୍ୟାଗ୍ କରିଦେଇଥାଏ। କ'ଣ ପାଇଁ ନା ବହୁତ ସାରା କମେଣ୍ଟ ମଧ୍ୟ କରନ୍ତି କି ଭାଇ, ଆପଣ କେଉଁ ମାଇକ୍ରେ ଆପଣଙ୍କର ଯେଉଁ ଭଏସ୍ ଆପଣ ରେକର୍ଡ କରୁଛନ୍ତି? ସେଥିପାଇଁ ମୁଁ ସବୁବେଳେ କ'ଣ କରେ ନା ଏଇ ଭିଡ଼ିଓରେ, ପ୍ରତ୍ୟେକ ଭିଡ଼ିଓରେ ମୁଁ ମାଇକ୍କୁ ଟ୍ୟାଗ୍ କରିଦେଇଥାଏ। ଯିଏ ବି ପରଚେଜ୍ କରିବାକୁ ଚାହିଁବେ, ସେଠି କ୍ଲିକ୍ କରିକି ସେମାନେ ପରଚେଜ୍ କରିପାରିବେ। ଓକେ, ତ ତାପରେ ଅପସନ୍ ଆମେ ଯଦି ଦେଖିବା କ'ଣ ନା ସର୍ଟସ୍ ରିମିକ୍ସିଂ। ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ଏଲାଉ କରିବେ ସବୁବେଳେ ଆପଣଙ୍କର ଯେଉଁ ସର୍ଟସ୍ ରିମିକ୍ସିଂକୁ ଆପଣ ସବୁବେଳେ କ'ଣ କରିବେ ନା ଏଲାଉ କରିବେ। ଏଲାଉ କରିବା ଦ୍ୱାରା ଆପଣଙ୍କର ଯେଉଁ ଅଡ଼ିଏନ୍ସ ରହିଛନ୍ତି, ସେମାନେ କ'ଣ କରିବେ ନା ଆପଣଙ୍କର ଯେଉଁ ଭିଡ଼ିଓର ଛୋଟ ଛୋଟ କ୍ଲିପ୍ ସେମାନେ କାଟିକି ନେଇପାରିବେ। ନେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଚ୍ୟାନେଲରେ ସେଟା ପ୍ରମୋସନ୍ ହେବ। ତ ଆପଣଙ୍କର ଚ୍ୟାନେଲ ଗୋଟେ କ'ଣ ହେବ ନା ଆଡ଼ଭର୍ଟାଇଜମେଣ୍ଟ ଭଳିଆ ହେବ। ତ ଆପଣ ସବୁବେଳେ କ'ଣ କରିବେ ନା ତାକୁ allow video and audio remixing ଉପରେ ଆପଣ ସବୁବେଳେ କ୍ଲିକ୍ କରିକି ରଖିବେ। ଓକେ, ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର ପେଡ୍ ପ୍ରମୋସନ୍ ଆଣ୍ଡ ବ୍ରାଣ୍ଡ। ଏଇଠି ବହୁତ ସାରା କ୍ରିଏଟର କ'ଣ କରିଥାନ୍ତି, ଏଇ ଯେଉଁ ଅପସନକୁ ଛାଡ଼ି ଦିଅନ୍ତି, ନହେଲେ ଏଠି ସେମାନେ କ'ଣ କରନ୍ତି ନା ଭୁଲ ସିଲେକ୍ସନ କରିଦିଅନ୍ତି। ତ ଏଠି ଆପଣ ସବୁବେଳେ କ'ଣ କରିବେ ନା ଯଦି ଆପଣଙ୍କର ଭିଡ଼ିଓରେ ଆପଣ କିଛି ପଇସା ନେଇକି ଭିଡ଼ିଓ କରୁଛନ୍ତି, ତ ତାହେଲେ ଆପଣ କ'ଣ କରିବେ ନା ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଯେଉଁ ଭିଡ଼ିଓରେ ଆପଣ କିଛି କାହାଠାରୁ ବି ପଇସା ନେଇନାହାନ୍ତି ଭିଡ଼ିଓ ବନେଇବା ପାଇଁ, ତାହେଲେ ଏଠି ଆପଣ କ'ଣ କରିବେ ନା ନୋ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓ ବନଉଛି, ଏଟା ତ ମୁଁ କାହା ପାଖରୁ ପଇସା ବି ନେଇନାହିଁ କିମ୍ବା ମୋର ଏଇଟା ଏଇ ଯେଉଁ ଭିଡ଼ିଓଟା ପ୍ରମୋସନ ଭିଡ଼ିଓ ନୁହେଁ। ତ ସେଥିପାଇଁ ମୁଁ କ'ଣ କରୁଛି ନା ତାକୁ ନୋ ଉପରେ କ୍ଲିକ୍ କରୁଛି। ତ ନୋ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ ନା ବ୍ୟାକ୍ କରିକି ପଳେଇ ଆସିବେ। ଓକେ, ତ ବ୍ୟାକ୍ କରିବା ପରେ ତାପରେ ଦେଖନ୍ତୁ ଅପସନଟି କ'ଣ ରହିଛି ନା ଇନଭାଇଟ୍ ଏ କୋଲାବରେଟର। ଏଇ ଯେଉଁ ଅପସନଟା ବହୁତ ସାରା କ୍ରିଏଟର ପଚାରୁଛନ୍ତି କି ଭାଇ, ୟାର ଅପସନର କାମ କ'ଣ? ଦେଖନ୍ତୁ, ଏଇ ଯେଉଁ ଅପସନର କାମ ହେଲା, ଆପଣ ଯଦି ଆଉ କୌଣସି ବଡ଼ କ୍ରିଏଟରଙ୍କ ସହିତ ଯଦି ଆପଣ କୋଲାବରେଟ୍ କରିବାକୁ ଚାହୁଁଛନ୍ତି କିମ୍ବା ତାଙ୍କ ଚ୍ୟାନେଲ ଆପଣଙ୍କ ଚ୍ୟାନେଲ ଯଦି ମର୍ଜ କରିବାକୁ ଚାହୁଁଛନ୍ତି କୌଣସି ଭିଡ଼ିଓରେ, ତ ଏଇଠି ଆପଣ ତାଙ୍କ ଚ୍ୟାନେଲକୁ ସର୍ଚ୍ଚ କରିକି କ'ଣ କରିବେ ନା ସେଇ ଯେଉଁ ଭିଡ଼ିଓକୁ ଆପଣ କ'ଣ କରିବେ ନା କୋଲାବରେଟ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ୟା ଉପରେ ଡେଡିକେଟେଡ୍ ଗୋଟେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ସେଇ ରିଲେଟେଡ୍ ଭିଡ଼ିଓ ମଧ୍ୟ ବନେଇଦେବି ଯେ ଆପଣ ଯେଉଁ ବଡ଼ କ୍ରିଏଟର ରହୁଛନ୍ତି, ତାଙ୍କ ସହିତ ଆପଣ କେମିତି ଆପଣଙ୍କର ଯେଉଁ ଭିଡ଼ିଓକୁ କୋଲାବରେଟ୍ କରିବେ। ଓକେ, ତାପରେ ଯେଉଁ ଅପସନ୍ ରହିଛି କ'ଣ ରହିଛି ନା ଆପଣଙ୍କର ଅଲ୍ଟର କଣ୍ଟେଣ୍ଟ। ଅଲ୍ଟର କଣ୍ଟେଣ୍ଟ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପସନ୍ ରହିଛି। କ'ଣ ପାଇଁ ନା ବହୁତ ସାରା କ୍ରିଏଟର ମଧ୍ୟ ଏଇଟା ଜାଣିପାରନ୍ତିନି। ସେମାନେ କ'ଣ କରନ୍ତି ନା ଛାଡ଼ି ଦିଅନ୍ତି। ଦେଖନ୍ତୁ, ଅଲ୍ଟର କଣ୍ଟେଣ୍ଟ ମାନେ କ'ଣ ନା ଆପଣଙ୍କର ଯେଉଁ ଭିଡ଼ିଓରେ ଯଦି ଆପଣ କୌଣସି ଏଆଇ ରିଲେଟେଡ୍ ଇମେଜ ୟୁଜ୍ କରୁଛନ୍ତି କିମ୍ବା ଯଦି ଆପଣଙ୍କର ଭିଡ଼ିଓ ଏଆଇ ରିଲେଟେଡ୍ ଅଛି, ତାହେଲେ ଆପଣ କ'ଣ କରିବେ ନା ସେଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଭିଡ଼ିଓ ଏଆଇ ଜେନେରେଟେଡ୍ ଭିଡ଼ିଓ ନୁହଁ, ତାହେଲେ ଆପଣଙ୍କର ନିଜର ଭିଡ଼ିଓ, ଜେନ୍ୟୁନ୍ ଭିଡ଼ିଓ, ତାହେଲେ ଆପଣ କ'ଣ କରିବେ ନା ନୋ ଉପରେ କ୍ଲିକ୍ କରିବେ। ଆମର ଏଇ ଯେଉଁ ଭିଡ଼ିଓ, ଏଇଟା ଆମର ଜେନ୍ୟୁନ୍ ଭିଡ଼ିଓ, ନିଜର ଭିଡ଼ିଓ, ତ ଆମେ କ'ଣ କରିବା ନା ଏଠି ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ଏଆଇ ଇମେଜ ୟୁଜ୍ କରୁଥିବେ କିମ୍ବା ଏଆଇ ଭିଡ଼ିଓ ୟୁଜ୍ କରୁଥିବେ, ତାହେଲେ ଏଠି ଆପଣ କ'ଣ କରିବେ ନା ୟେସ୍ ଉପରେ କ୍ଲିକ୍ କରିବେ। ଓକେ, ତ ବର୍ତ୍ତମାନ ମୁଁ ଏଠି କ'ଣ କରୁଛି ନା ନୋ ଉପରେ କ୍ଲିକ୍ କରୁଛି। ନୋ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଆମେ କ'ଣ କରିବା ନା ବ୍ୟାକ୍ ହେଇଯିବା। ବ୍ୟାକ୍ ହେବା ପରେ ତାପରେ କମେଣ୍ଟଟାକୁ ଆପଣ କ'ଣ କରିବେ ନା ଅନ୍ ରଖିବେ। ଆମର ବର୍ତ୍ତମାନ ଏଠିର କାମ ଆମର ବର୍ତ୍ତମାନ ସବୁ ସରିଗଲା। ଆହୁରି ଇମ୍ପୋର୍ଟାଣ୍ଟ କାମ ମଧ୍ୟ ଅଛି, ଆମେ ତାକୁ ବି ମଧ୍ୟ କରିବା। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ଭିଡ଼ିଓକୁ ଅପଲୋଡ଼ ଉପରେ କ୍ଲିକ୍ କରିଦେବା। ଅପଲୋଡ଼ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଆମର ଭିଡ଼ିଓ କ'ଣ ହେଉଛି ନା ଅପଲୋଡ଼ ହେଉଛି। ତ ଅପଲୋଡ଼ ହେବା ଭିତରେ ଆମର ଭିଡ଼ିଓ ଆଉ ଯେଉଁ ଇମ୍ପୋର୍ଟାଣ୍ଟ କାମ ଅଛି, ତାକୁ ବି ମଧ୍ୟ ଆମେ ସାରିଦେବା। ଭିଡ଼ିଓ ଅପଲୋଡ଼ ହେବା ଭିତରେ ଆମର ଯେଉଁ ରେଷ୍ଟ କାମ ରହିଛି, ଆଉ ଯେଉଁ ଇମ୍ପୋର୍ଟାଣ୍ଟ କାମ ରହିଛି, ଆମେ ସେ ଭିଡ଼ିଓ ଅପଲୋଡ଼ ହେବା ଭିତରେ ହିଁ ଆମେ ତାକୁ ସାରିଦେବା। ଓକେ, ତ ଆମେ ବର୍ତ୍ତମାନ କ'ଣ କରିବା ନା ଆମର ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଓପନ୍ କରିଦେବା। ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ ଓପନ୍ କରିବା ପରେ ଏଇଠି ଦେଖନ୍ତୁ, ଯେଉଁ କଣ୍ଟେଣ୍ଟ ଲେଖାଯାଇଥିବ, ସେଇ କଣ୍ଟେଣ୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କଣ୍ଟେଣ୍ଟ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଲେଖାଯାଇଛି କ'ଣ ନା ଭ୍ୟୁ ଅଲ୍। ସେ ଭ୍ୟୁ ଅଲ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଆମର ଯେଉଁ ଭିଡ଼ିଓଟା କ'ଣ ହେଉଛି ନା ବର୍ତ୍ତମାନ ଅପଲୋଡ଼ ହେଉଛି। ତ ସେଇ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି, ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ।
ତାରି ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି କ'ଣ ନା ରେଷ୍ଟ୍ରିକ୍ସନ୍ ଚେକିଂ ହେବ। ଆମର ଭିଜିବିଲିଟା ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଅନଲିଷ୍ଟେଡ୍ ଅପଲୋଡ଼ କରିବେ, ସେଟାକୁ ମଧ୍ୟ ଭିଜିବିଲିଟା ଆମର କ'ଣ ହେଇଛି ନା ପେଣ୍ଡିଂ ରହିଛି। ଆମର ସବୁ କାମ ସରିବା ପରେ ସେ ଅନଲିଷ୍ଟେଡ୍ ଜାଗାରେ ଆମେ କ'ଣ କରିବା ନା ପବ୍ଲିକ୍ କରିକି ସେଭ୍ କରିଦେବା। ତାପରେ ଆମର ଯେଉଁ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଉଛି। ତ ଭିଡ଼ିଓ ଅପଲୋଡ଼ ହେବା ଭିତରେ ଆମେ କ'ଣ କରିବା ନା ଆମର ଯେଉଁ ଭିଡ଼ିଓର ଆମେ ଟ୍ୟାଗ୍ ଲଗେଇଦେବା। ଓକେ, ଦେଖନ୍ତୁ, ସଭା ତଳ ଅପସନ୍ ରହିଛି, ଏଠି ଯେଉଁ ପେନସିଲ୍ ଚିହ୍ନ ରହିଛି, ସେ ପେନସିଲ୍ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ସଭା ତଳେ ଦେଖନ୍ତୁ ଲେଖାଯାଇଛି କ'ଣ ନା ଆଟ୍ରିବ୍ୟୁଟ୍ସ ଲେଖାଯାଇଛି। ଏଠି ଦେଖନ୍ତୁ ଟ୍ୟାଗ୍ ଲେଖାଯାଇଥିବ। ତ ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ସେକେଣ୍ଡ ଆପଣଙ୍କର ଯେଉଁ କାଟାଗୋରୀ ଅପସନ୍ ଥିବ, ଯଦି ଆପଣଙ୍କର ଏଠି ସିଲେକ୍ଟ ହେଇନଥିବ ତ ତାହେଲେ ଆପଣ ନିହାତି ଏଠି ସିଲେକ୍ଟ କରିଦେବେ। ଆପଣଙ୍କର ଭିଡ଼ିଓ ରିଲେଟେଡ୍ କିମ୍ବା ଆପଣଙ୍କର ଚ୍ୟାନେଲର କାଟାଗୋରୀ ଯାହା ଥିବ, ସେଇଟାକୁ ଆପଣ ଚୁଜ୍ କରିବେ। ବାରମ୍ବାର ଆପଣ କାଟାଗୋରୀ ଚେଞ୍ଜ କରିବେ ନାହିଁ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ସେ ଯେଉଁ ଆଡ୍ ଟ୍ୟାଗ୍ ରହିଛି, ସେ ଆଡ୍ ଟ୍ୟାଗ୍ ଉପରେ କ୍ଲିକ୍ କରିବା। ଆମର ଯେଉଁ ଭିଡ଼ିଓ ରିଲେଟେଡ୍ ରହିଛି କିମ୍ବା ଆପଣଙ୍କର ଯେଉଁ ଟାଇଟେଲ୍ ରିଲେଟେଡ୍, ବର୍ତ୍ତମାନ ଆମେ କ'ଣ କରିବା ନା ସେଠି ଟ୍ୟାଗ୍ କିଛି ଦେବା। ଓକେ, ପାଖାପାଖି ଆପଣ ଚେଷ୍ଟା କରିବେ 10ରୁ 12ଟା ପାଖାପାଖି ଆପଣ ଟ୍ୟାଗ୍ ଦେଇଦେବେ। ଯାହା ବି ଟ୍ୟାଗ୍ ଦେବେ, ଆପଣ କ'ଣ କରିବେ ନା ସେ ଯେଉଁ କିୱାର୍ଡ ଆପଣ ଡେସ୍କ୍ରିପସନରେ ଯେଉଁ କିୱାର୍ଡରେ ଯାହା ସବୁ ଲେଖାଯାଇଛି କିମ୍ବା ଆପଣଙ୍କର ଟାଇଟେଲ୍ ଯାହା ଲେଖାଯାଇଛି, ସେଇଆକୁ ଆପଣ କ'ଣ କରିବେ ନା ଟ୍ୟାଗ୍ରେ ୟୁଜ୍ କରିବେ। ଆଉ ଟ୍ୟାଗ୍ ଲେଖି ସାରିବା ପରେ ଆପଣ କ'ଣ କରିବେ ନା ଏଣ୍ଟର ଉପରେ କ୍ଲିକ୍ କରିବେ। ଏଇ ଯେଉଁ ବାମ ଡାହାଣ ପଟ ତଳ କଣରେ ଯେଉଁ ଏଣ୍ଟର ଚିହ୍ନ ରହିଛି, ସେ ଏଣ୍ଟର ଉପରେ କ୍ଲିକ୍ କରିଦେଲେ ସେଟା ଆପଣଙ୍କର କ'ଣ ହେବ ନା ଗୋଟେ ଟ୍ୟାଗ୍ ହେଇଯିବ। ଆଉ ସେମ୍ ଟ୍ୟାଗ୍ ଆପଣ ୟୁଜ୍ କରିପାରିବେ ନା, ଏଇଟା ୟୁଟ୍ୟୁବ୍ ବି ନେବ ନାହିଁ। ଟିକେ ଚେଞ୍ଜେସ୍ କରିକି ଆପଣ କ'ଣ କରିବେ ନା ଟ୍ୟାଗ୍ ଦେବେ ଏବଂ ଆପଣଙ୍କର ଭିଡ଼ିଓ ରିଲେଟେଡ୍ ହିଁ ଆପଣ ଟ୍ୟାଗ୍ ଦେବେ, ଟାଇଟେଲ୍ ରିଲେଟେଡ୍ ହିଁ ଟ୍ୟାଗ୍ ଦେବେ। ପାଖାପାଖି 8ରୁ 10ଟି ଆପଣ କ'ଣ କରିବେ ନା ଟ୍ୟାଗ୍ ଦେଇଦେବେ। ଦେଇସାରିବା ପରେ ଆପଣ କ'ଣ କରିବେ ନା ଆପଣଙ୍କର ଚ୍ୟାନେଲର ନେମ୍କୁ ବି ନିହାତି ଟ୍ୟାଗ୍ ଭାବରେ ୟୁଜ୍ କରିବେ। ଓକେ, ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଖାପାଖି 8ରୁ 10ଟି ଟ୍ୟାଗ୍ ଦେଇଦେଉଛି। ଦେଇସାରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଚ୍ୟାନେଲର ନେମ୍ ରହିଛି, ମୁଁ ଚ୍ୟାନେଲର ନେମ୍ ବି ମଧ୍ୟ ବର୍ତ୍ତମାନ ମୁଁ ଏଠି ଲେଖିଦେଉଛି। ଲେଖି ସାରିବା ପରେ ତାପରେ ଏଠି ତଳେ ଦେଖନ୍ତୁ କ'ଣ ଲେଖାଯାଇଛି ନା ଲାଇସେନ୍ସ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍। ତ ତାରି ଉପରେ ଆପଣ କ୍ଲିକ୍ କରିକି ସବୁବେଳେ ଏଟାକୁ କ'ଣ କରିବେ ନା ଷ୍ଟାଣ୍ଡାର୍ଡ ୟୁଟ୍ୟୁବ୍ ଲାଇସେନ୍ସ ଉପରେ ଆପଣ ସବୁବେଳେ ରଖିବେ। ଯଦି ଆପଣ ଷ୍ଟାଣ୍ଡାର୍ଡ ୟୁଟ୍ୟୁବ୍ ଲାଇସେନ୍ସ ଉପରେ ନ ରଖୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଭିଡ଼ିଓକୁ ୱିଦାଉଟ୍ ପରମିସନରେ କେହି ବି କ୍ରିଏଟର ସେମାନେ ନେଇପାରିବେ ନାହିଁ। ଓକେ, ଆପଣ କ'ଣ କରିବେ ନା ସେ ଯେଉଁ ଷ୍ଟାଣ୍ଡାର୍ଡ ୟୁଟ୍ୟୁବ୍ ଲାଇସେନ୍ସ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ, ରଖିବେ। ରଖିକି ତାପରେ ଆପଣ କ'ଣ କରିବେ ନା ବ୍ୟାକ୍ କରିଦେବେ। ଆପଣଙ୍କର ଯେଉଁ ଭିଡ଼ିଓ ଯଦି ଅପଲୋଡ଼ ହେଇସାରିବା ପରେ, ତାପରେ ତାର ରେଷ୍ଟ୍ରିକ୍ସନ୍ ଚେକିଂ ହେଇସାରିବା ପରେ ରେଷ୍ଟ୍ରିକ୍ସନ୍ ନନ୍ ଆସିବ ଏବଂ ଆପଣଙ୍କର ଭିଡ଼ିଓ କ'ଣ ହେବ ନା ଅପଲୋଡ଼ ହେଇସାରିବ। ଅପଲୋଡ଼ ହେଇସାରିବା ପରେ ଆପଣ କ'ଣ କରିବେ ନା ସେଇ ପେନସିଲ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ସେ ଯେଉଁ ଭିଜିବିଲିଟି ରହିଛି, ଭିଜିବିଲିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ତାକୁ କ'ଣ କରିବେ ନା ଆପଣ ପବ୍ଲିକ୍ କରିଦେବେ। ପବ୍ଲିକ୍ କରିକି ଆପଣ କ'ଣ କରିବେ, ଏଠି ଯେଉଁ ସେଭ୍ ଅପସନ୍ ରହିଛି, ସେଭ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖିବେ ଆପଣଙ୍କର ଯେଉଁ ଭିଡ଼ିଓ କେମିତି ର୍ୟାଙ୍କ କରିବାରେ ଲାଗିବ ଏବଂ ୟୁଟ୍ୟୁବ୍ ଯେଉଁ ରହିଛି ଆପଣଙ୍କର ଯେଉଁ ଭିଡ଼ିଓକୁ ଅଡ଼ିଏନ୍ସ ମାନଙ୍କ ପାଖକୁ ମଧ୍ୟ ରେକମେଣ୍ଡ କରିବାରେ ଲାଗିବ। ଯଦି ୟୁଟ୍ୟୁବ୍ ରିଲେଟେଡ୍ ଆଉ କିଛି ବି କ୍ୱେଶ୍ଚନ୍ ଅଛି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିପାରିବେ। ତ ଆଜି ଭିଡ଼ିଓ ଦେଖିକି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ କରିବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।